ଜୁହାର ସବୁ ଦର୍ଶକମାନଙ୍କୁ ଆମେ ସ୍ୱାଗତ କରୁଛୁ ଆମର ଟିଭିକେ। ଆମେ ଅଛୁ ଇହାଦେ ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆନ, ଯେନୁ ଗଲା 18 ତାରିଖନୁ ଆରମ୍ଭ ହେଇଛେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା 2023। ଆଉ 18 ତାରିଖନୁ 22 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଚାଷୀମାନଙ୍କର ଯୋଜନା ଯେନ୍ କରୁଛନ୍ ସରକାର ଚାଷୀମାନଙ୍କର ଲାଗି, ବିଭିନ୍ନ ଯନ୍ତ୍ରପାତି ଚାଷୀମାନଙ୍କର ଆବଶ୍ୟକତା ଲାଗି ଯେନ୍ ଦରକାର ଅଛେ, ସେସବୁ ଇନୁ ମେଳା ଲାଗିଛେ। ବିଭିନ୍ନ କମ୍ପାନୀର ପ୍ରତିନିଧିମାନେ ତାଙ୍କର ଟ୍ରାକ୍ଟର, ପାୱାର ଟିଲର ନୁ ଆରମ୍ଭ କରି କରି ଧାନ ରୁଆ ମେସିନ୍, ସବୁ ପ୍ରକାର ଜିନିଷ ଆନିକରି ଇନ ପ୍ରଦର୍ଶିତ କରୁଛନ୍, ବୁଝଉଛନ୍ ଚାଷୀମାନଙ୍କୁ ଯେ ଏଇଟା କେନ୍ ପ୍ରକାର କାମରେ ଲାଗ୍ବା, ଚାଷୀମାନେ ଏଇଟା ବ୍ୟବହାର କଲେ କେନ୍ ପ୍ରକାର ତାଙ୍କୁ ଲାଭବାନ ହେଇପାରିବେ। ଆଉ ସେନୁ ଚାଷୀମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ଲାଗି ବିଭିନ୍ନ ବ୍ୟବସ୍ଥା ହେଇଛେ। ଆଉ ଚାଷୀମାନଙ୍କର ଯୋଜନାରେ କେତେ ତାନେ ସବସିଡି ମିଲବା, କାଣା ଲାଭ ଅଛେ, ସେ ସବୁ ଉପରେ ଅନେକ କାର୍ଯ୍ୟକ୍ରମ ମାନେ ଅଛେ। ଇନୁ RDC ନୁ ଆରମ୍ଭ କରି କରି ଜିଲ୍ଲାପାଳ, କୃଷି ଅଧିକାରୀ ସମସ୍ତେ ଇନୁ ଆସିକରି ଚାଷୀମାନଙ୍କୁ ବୁଝେଇଛନ୍। ଆଉ ଆମର ପାଖେ ଅଛନ୍ କେତେ ଜଣ ଚାଷୀ, ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲାରୁ ଅନେକ ଚାଷୀମାନେ। ତାଙ୍କୁ ପଚରାମା ଆସିକରି ଇନୁ କାଣା କାଣା ଦେଖିଲେ, କାଣା ଚାଷୀମାନଙ୍କ ଲାଗି ସେମାନେ ଲାଭ ହେବା ଯେନ୍ ବୋଲିକରି ସରକାର କହୁଛନ୍, ସେ ତାର ଉପରେ ତାଙ୍କର ମତାମତ ପଚରାମା। ଆଜ୍ଞା, ଆପଣଙ୍କର ନାଁ କାଣା?
ଆଜ୍ଞା, ମୋର ନାଁ ପାଣ୍ଡବ ପ୍ରଧାନ। ମୁଇଁ ବରଗାଁ ନୁହେଁ, ବରଗଡ଼ ଡିଷ୍ଟ୍ରିକ୍ଟ, ଆମର ଘର ହଉଛେ ବରଗାଁ।
ଆପଣ କେନୁ ଆସିଛନ୍?
ଆଉ ମୁଇଁ ଗୋଟେ ଚାଷୀ ଆଜ୍ଞା।
ଇନୁ ଯେନ୍ ଆସିଲେ ଆପଣ କାଣା କାଣା ଇନୁ ଦେଖିଲେ ଆଉ ଇ ଯେନ୍ କାର୍ଯ୍ୟକ୍ରମଟା ଚାଷୀମାନଙ୍କର କାଁ କାଁ ପ୍ରକାର, କେନ୍ ପ୍ରକାର ଲାଭ?
ଏଇଟା ଯେନ୍ ଦେଖିଲି ମୁଇଁ ଆଜ୍ଞା, ଖାଲି ଚାଷୀ ଇଏ ଆମର ଅର୍ଗାନିକ୍ ଚାଷ କରୁନ୍, ଜୈବିକ ଚାଷ କରୁନ୍ ବୋଲି ଖାଲି ବତଉ। ଏଇଟା ଯେନ୍ କହୁଛନ୍, ଜୈବିକ ଚାଷ କରବାର୍କେ ଗଲେ ଆମକୁ ଗାଏ ରଖବାର୍କେ ପଡ଼ବା। ତାରପରେ ଗାଏ କେମିତି ସୁରକ୍ଷିତ ରହିବେ ସେଇଟା ଦେଖବାର୍କେ ପଡ଼ବା। ସେଟା ଦେଖବାର୍କେ ଗଲେ ଆଜ୍ଞା, 2022 ମସିହା ମୋର୍ ଗାଏ ଦାମୁ ବାଛୁରୀ ଛୁଆଟେ ଗୋଟେ ବେମାର ପଡ଼ଲା ଯେ ମୁଇଁ ଯେ ଆମର୍ ଏରିଆର ଡକ୍ଟର ଅଛନ୍ ତାହାକୁ ମୁଇଁ ଫୋନ୍ କଲି ଯେ ବୋଇଲେ ମୁଇଁ ବାହାରେ ଅଛେ ଆଉ ମୋତେ ଚାରିଟା ଏରିଆ ଦେଇନେଇଛନ୍ ଆଜ୍ଞା, ମୁଇଁ ଯାଇ ନାଇପାରେ, ଟିକେ ଭେସ୍ ଆଜ୍ଞାକୁ ଫୋନ୍ କରୁନ୍ ବୋଇଲେ। ଭେସ୍ ଆଜ୍ଞାକୁ ଫୋନ୍ କଲି ଯେ ପଠେଇ ନେଲେ ପିଅନ୍ ଗୁଟେ। ବେଲେ କାଁ ଇଞ୍ଜେକ୍ସନ୍ ଯୁଡ଼େ ଦେଲେ ଯେ ମରିଗଲା ମୋର୍ ଦାମୁର ଛୁଆ ଗୁଟେ। ବେଲେ ଚାଷୀକେ ଦେଖିଲେ କାଣା ଚାଷୀକେ ଦେଖିଲେ? ଆଉ ଦେଖୁନ୍, ଇହାଦେ ଆମେ ଚାଷୀମାନେ ଏଡ଼େ ଅସୁବିଧାରେ ପଡ଼ିଛୁ। 2020ରେ କରୋନା ଲାଗଲା ପିରିୟଡ଼ରେ, 2020, 21, 22, 3 ବରଷ ହେଲା, ଏଇଟା 23 ହେଲା, 4 ବରଷ ହେଲା। ପନିପରିବା ଚାଷ କରୁଥିଲୁ। 3 ବରଷ ଆମେ ଯାହା ଚାଷ କରିଥିଲୁ, ସରକାର ଲୋକକୁ ଥଇଥାନ କଲା, ଖାଇବାର୍କେ ଦେଲା, ମାଫି ଦାଲ ଦେଲା, ଚାଉଳ ଦେଲା, ଖାଇବାର୍କେ ଦେଲା, ଲୋକକୁ ଥଇଥାନ କଲା, ଚାଷୀର ସୁବିଧା କିଛି ନ କଲା ଆଜ୍ଞା। ସବୁ ପନିପରିବା ଆମେ ସବୁ ରୁଣା ଢାଲୁଥିଲେ ସେତ୍କି ବେଲେ ଦେଖିଥିବେ ବି ଆପଣମାନେ କେନ୍ କେନ୍ନୁ। ଆଉ ଚାଷୀ ବହୁତ କ୍ଷତିରେ ଯିବାର୍ ଲାଗି ଏବାର ଚାଷବାସ କରବାର୍କେ ଆର୍ କିଏ ଧ୍ୟାନ ନ ଦେବାର୍ ଆଜ୍ଞା। ଆଉ ଚାଷବାସର ଲାଗି ଲେବର ପ୍ରୋବ୍ଲେମ୍ ବହୁତ ହଉଛେ। ଲେବର ମାନେ ବେଶୀ ରେଟ୍ ନେଲେନ, ନାଇଁ ମିଲବାର୍। କାଣା ହଉଛେ, ଇହାଦେ ସରକାର ଦେଲା ମାଫି ଚାଉଲ, କାମ କରବାର୍ କିହେ ନ କରବାର୍, ଆଉ ଋଣେ ଚାଲି ନ ପାରବାର୍, ଠେଟ୍ ପିଟୁଛନ୍। ଆଉ ଇନ୍ଦା ଅସୁବିଧା ହଉଛେ ଆଜ୍ଞା। ଆଉ କାଣା ହଉଛେ, ଡାକି ଗଲି ମୁଇଁ ଦିନେ ଭୁତିଆର ଗୁଟେ, କାଁ ବଏଲା କହୁଛେ ମୁଇଁ ତମକୁ। ସେ ବଏଲା, ଆଜ୍ଞା ଆମେ ତ ଜାନୁଛ ଗରିବ ଲୋକ, ସକାଳେ ଦେଲେ ସକାଳେ କଲେ ବେଲେ ବୁଢ଼ା ଦେବ, ଆଉ ଦିନେ କଲେ 2 ଦିନ ଦେବ, ଗୁରୁ ବୁଝାମି କାଲ୍କେ ଆଜ୍ଞା ବଏଲା। ବେଲେ ଏନ୍ତା ପରିସ୍ଥିତି ହଉଛେ, ସକାଳ ପାଇଲେ କବାର୍ କରେ ମୁଁ ବେଲେ ଘରେ ଆସିକିରି ବସୁଛନ୍। ତାରପରେ କାଣା ହଉଛେ, ସରକାରୀ ଚାକିରି କି କିଏ ପ୍ରାଇଭେଟ୍ ଚାକିରି କଲା, ମାସେ କାମ କଲେ ଦରମା ପାଉଛେ। ଆମର NREGS କାମ କଲେ ମାସେ ହେଲେ ପଇସା ପାଉଛନ୍। ଆମେ ଚାଷୀମାନେ ଯଦି କାମ କରାମୁ, ପଇସା ରଖମୁ, ତାର କାମ କରାମୁ ବେଲେ ଯାକ ଆମେ ଲେବର ପାଇମୁ। ଧାନ
ଆମର ପାଖେ ଆଉ ଜଣେ ଚାଷୀ ଅଛନ୍, ସେ ବଲାଙ୍ଗୀର ଜିଲ୍ଲାନୁ ଆସିଛନ୍। ଆଉ ତାଙ୍କୁ ପଚରାମା, ଇ ଯେନ୍ କୃଷି ମେଲାକେ ଆସିକରି କାଣା କାଣା ଦେଖିଲେ ଆଉ କାଣା ଚାଷୀମାନଙ୍କର ଲାଭ ଲାଗି କେନ୍ ପ୍ରକାର ଯୋଜନା ମାନେ ଅଛି, ତାଙ୍କର ପ୍ରତିକ୍ରିୟା ଜାନମା। ଆଜ୍ଞା, ଆପଣଙ୍କର ନାଁ କାଣା?
ମୋର୍ ନାଁ ହେଉଛି ନିତ୍ୟାନନ୍ଦ ସାଏ, ପୁଇଁତଲା ବ୍ଲକ, ବଲାଙ୍ଗୀର ଜିଲ୍ଲା। ସର୍ବପ୍ରଥମେ ମୁଇଁ ଆମର ଟିଭିକେ ଜୁହାର କରୁଛେଁ। ଆଜି ଯେନ୍ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା ହେଲା, ପ୍ରକୃତି ଏଇଟା ହେବାର କଥା, କାରଣ ଚାଷୀ ଡାଇରେକ୍ଟ ଆସିକରି ଇନପୁଟ୍ ସବସିଡ଼ିଟା ପାଇପାରୁଛି। ଆଉ ନୂଆ ନୂଆ ଯନ୍ତ୍ର ମାନେ ବର୍ତ୍ତମାନ ତ ଇହାଦେ ହଲ୍ ନଙ୍ଗଲ ଆଉ ନାହିଁ, ଯାନ୍ତ୍ରିକ ଉପରେ ବର୍ତ୍ତମାନ ଚାଷ ଚାଲିଛି। ତ ଏଇ ଯନ୍ତ୍ର ଯେନ୍ ସବସିଡ଼ି ସରକାର ଦଉଛନ୍, ଏଥିରେ ଆମେ ବହୁତ ବେନିଫିଟ୍ ରହୁଛୁ ଆଉ ଡାଇରେକ୍ଟ ଆଜି ଇନପୁଟ୍ ସବସିଡ଼ି ଆମେ ପାଇପାରୁଛୁ।
ଆପଣ ଇନୁ ଆମର ପାଖେ କିଛି ମହିଳା ଚାଷୀ ବି ଅଛନ୍, ଯେନ୍ମାନେ ଇନକେ ଇ ମେଲାକେ ଆସିକରି ଯୋଗ ଦେଇଥିଲେ। ତାଙ୍କୁ ପଚରାମା ଆଉ ତାଙ୍କର ପ୍ରତିକ୍ରିୟା ନେମା। ମ୍ୟାଡ଼ାମ, ଆପଣଙ୍କର ନାଁ କେନା ଆଉ କେନୁ ଆସିଛନ୍?
ମୋର୍ ନାଁ ପ୍ରମିଳା ପଟେଲ। ଆମେ ଭେଡ଼େନ ବ୍ଲକ ଅନ୍ତର୍ଗତ ଅପାମରା ଗାଁରୁ ଏଇଛୁଁ। ଆଜି ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଲାକେ ଆସିକରି ଆମେ ଏଇଟା ଜାନବାର୍କେ ପାଇଲୁ ଯେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଆଞ୍ଚଳିକ କୃଷି ମେଳାରେ ପ୍ରଦାନ କରୁଛନ୍ ଚାଷୀମାନଙ୍କୁ। ଚାଷୀମାନେ ଏଇ ଯନ୍ତ୍ରପାତି ନେଇକରି କେନ୍ତା କରି ବିନିଯୋଗ କରି କରି ତାକର କ୍ଷେତ ଖଲାରେ ବେଶୀ ମାତ୍ରାରେ ଇନକମ୍ କରିବେ, ସେ କଥା ଶିଖିଲୁ।
ଏ କାର୍ଯ୍ୟକ୍ରମକେ ଆସିଥିବାର ଚାଷୀମାନଙ୍କରନୁ ଆପଣମାନେ ଶୁଣୁଥିଲେ, ସେମାନେ ତାଙ୍କର ପ୍ରତିକ୍ରିୟା ଦଉଥିଲେ। ଆସୁନ୍ ସିଧାସଳଖ ଆମେ ଯିମା RDC Sambalpur, ବରଗଡ଼ କଲେକ୍ଟର ଆଉ କୃଷି ଅଧିକାରୀ ଯେନ୍ ଉପସ୍ଥିତ ଅଛନ୍, ସେମାନେ ଏ କାର୍ଯ୍ୟକ୍ରମକେ ନେଇକରି କାଣା କହୁଛନ୍ ଯେ।
ଆମର ଯେଉଁ 5 ଦିନିଆ ରିଜନାଲ ଫାର୍ମ ମେକାନାଇଜେସନ ମେଳା ଥିଲା, ସେଟା ଆଜି କ୍ଲୋଜିଂ ସେରେମନି ଏବଂ ଏଇ 5 ଦିନରେ ବହୁତ ସଂଖ୍ୟାରେ ଚାଷୀ ଭାଇମାନେ ଏଠି ଆସିଛନ୍ତି ଏବଂ ତାଙ୍କ ଯେଉଁ ଟେକ୍ନିକାଲ ସେସନ୍ସ ଗୁଡ଼ିକ ଥିଲା, ସେଥିରେ ଯୋଗଦାନ କରିଛନ୍ତି। ସ୍ପଟ୍ ବୁକିଂ ମଧ୍ୟ ହେଇଛି, ଡେଲିଭରିଜ୍ ହେଇଛି, ସେମାନେ ସବସିଡ଼ି ମଧ୍ୟ ପାଇଛନ୍ତି। ତ ଓଭରଅଲ୍ ତାଙ୍କ ଯେଉଁ ପାର୍ଟିସିପେସନ୍ ଥିଲା, ସେଟା ବହୁତ ଏନକରେଜିଂ ଥିଲା ଆମମାନଙ୍କ ପାଇଁ ଏବଂ ମୁଁ ଆଶା କରୁଛି ଫ୍ୟୁଚରରେ ମଧ୍ୟ ଏଇ ଭଳିଆ କାର୍ଯ୍ୟକ୍ରମ ଆମର ଚାଷୀ ଭାଇମାନଙ୍କୁ ନେଇକି ଆମେ କରିବା ଏବଂ ବହୁତ ସଂଖ୍ୟାରେ ଚାଷୀ ଭାଇମାନେ ଆମ ସାଙ୍ଗେ ଯୋଗଦାନ କରିବେ। ଡେଫିନେଟଲି ସହାୟକ ହେବେ, because technical session ଗୁଡ଼ିକ ଥିଲା, ସେଥିରେ ତାଙ୍କ ଯେଉଁ ବିଷୟ ଗୁଡ଼ିକ ତାଙ୍କ ସବୁଦିନ ଏଫେକ୍ଟ କରୁଛି, ସେଇ ସବୁ ବିଷୟ ନେଇକି ହିଁ ଆଲୋଚନା କରାହେଇଛି ଏବଂ ସେଥିରେ ଚାଷୀ ଭାଇମାନେ ମଧ୍ୟ ଯୋଗଦାନ କରିଛନ୍ତି, ଡେଫିନେଟଲି ଶିଖିଥିବେ। ଏବଂ ଯେଉଁ ଯନ୍ତ୍ରପାତି ଗୁଡ଼ିକ ଏଇଠି ଡିସପ୍ଲେ କରାହେଇଛି, ସେଥିରେ ବୁକିଂର ବ୍ୟବସ୍ଥା ମଧ୍ୟ ଥିଲା, ସେମାନେ ସବସିଡ଼ି ମଧ୍ୟ ପାଇପାରିଛନ୍ତି। ତ ଏଇଟା ଚାଷୀମାନଙ୍କ ପାଇଁ definitely it is a good opportunity ଏବଂ ଫ୍ୟୁଚରରେ ବି ଏମିତି ଅପରଚ୍ୟୁନିଟି ଆସିବ, I am sure.
ଆମର 5ଟି ଜିଲ୍ଲାରୁ କୃଷକ ଭାଇ ଓ ଭଉଣୀମାନେ ଏଥିରେ ଭାଗ ନେଇଥିଲେ। ଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ କୃଷି ଯନ୍ତ୍ରପାତି ଅଛି, ସେ କୃଷି ଯନ୍ତ୍ରପାତିର ଉପଯୁକ୍ତ ବ୍ୟବହାର କେମିତି ହୋଇପାରିବ, ସେ ଯନ୍ତ୍ରପାତି ବ୍ୟବହାର କରିକି ଆମର ଚାଷୀ ଭାଇ ଓ ଭଉଣୀମାନେ କେମିତି କମ୍ ସମୟରେ ଅଧିକ ଅମଳକ୍ଷମ ଫସଲ ଅମଳ କରିକି ଅଧିକ ଲାଭବାନ ହୋଇପାରିବେ, ସେଥିପାଇଁ ମଧ୍ୟ ଆମ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ଯାହାକି ଏ ଯେଉଁ ସବସିଡ଼ି ଦେଉଛନ୍ତି 40%, 50% ଏବଂ 75%, ସାଧାରଣ ବର୍ଗଙ୍କ ପାଇଁ 40% ଆଉ ଆମର SC ST ଓମେନ୍ମାନଙ୍କ ପାଇଁ 50% ଏବଂ WSC ମାନଙ୍କ ପାଇଁ 75%। ଏହା ଲୋକମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଆମର ଏଇ ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ତା'ର ପ୍ରଚାର ପ୍ରସାର ହୋଇପାରିବ। ଆମର କୃଷକ ଭାଇ ମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଲାକେ ଆସିଥିବାର ଚାଷୀମାନେ କାଣା କହୁଥିଲେ, ଇନକେ ଆସିଥିବାର RDC Sambalpur, ବରଗଡ଼ ଜିଲ୍ଲାପାଳ ସେମାନେ କହୁଥିଲେ, ତାଙ୍କର ମତାମତ, ତାଙ୍କର ପ୍ରତିକ୍ରିୟା ମାନେ ଆପଣମାନେ ଶୁଣୁଥିଲେ। ଇ ଯେନ୍ ମେଲା ହେଇଛେ, ଇନୁ ଓଡ଼ିଶା ସରକାର ଅନେକ ଟଙ୍କା ଖର୍ଚ୍ଚ କରି କରି ଚାଷୀମାନେ କେନ୍ତା ଉପକୃତ ହେବେ, ଚାଷୀମାନଙ୍କୁ କେନ୍ତା ସରକାରୀ ଯୋଜନା ମିଲବାର ସାଙ୍ଗେ ସାଙ୍ଗେ ସରକାରୀ ଯୋଜନାରେ ଯେନ୍ ସବସିଡ଼ି ମାନେ ଅଛେ ସେଟା ମିଲବା, ତାର ଉପରେ ତ କାର୍ଯ୍ୟକ୍ରମ ମାନେ କରୁଥିଲେ। ଗଲା 18 ତାରିଖ ନୁ 22 ତାରିଖ ଯାକ ଇ କାର୍ଯ୍ୟକ୍ରମ ହେଇଛେ। କାର୍ଯ୍ୟକ୍ରମରେ ଅନେକ ପ୍ରକାର ମିଶନ ଶକ୍ତିର ମିଲେଟ୍ ଯୋଜନାରେ ବି ଅନେକ ପ୍ରଦର୍ଶନ ହେଇଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ ହେଇଛେ। ହେଲେ ଯେନ୍ 5ଟା ଜିଲ୍ଲାର ଚାଷୀମାନଙ୍କୁ ନେଇକରି କାର୍ଯ୍ୟକ୍ରମ କରାହେଇଛେ, ଆଗକେ ଦେଖବାର୍କେ ରହେଲା ଇ ଚାଷୀମାନେ ସରକାରୀ ଯୋଜନାର କେତେ ଫାଇଦା ଉଠଉଛନ୍ ଆଉ ସେମାନେ କେତେ ବେନିଫିଟ୍ ପାଉଛନ୍।